Hello friends, welcome back to my new vlog. ତ ବର୍ତ୍ତମାନ ମୁଁ ଯାଉଛି, ମୋ ସାଙ୍ଗଟା ଗୋଟେ କାଲି ରାତିର ହେଉଛି ଜଣାପଡ଼ିଲା କି ବିଷ ଖାଇ ମରିଯାଇଛି ବୋଲି। ସେ ବର୍ତ୍ତମାନ ଭଦ୍ରକ ମେଡ଼ିକାଲରେ ଅଛି। ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛୁ ସାଙ୍ଗ ହେଇକି। ଆଉ ପବନ ଦେଉଛି ଫଡ଼ ଫଡ଼ ହେଇକି, ମାନେ ସାଉଣ୍ଡ ମାନେ ଆବାଜ ଆସୁନି। ବର୍ତ୍ତମାନ ମୁଁ ଏଇଠି ରେକର୍ଡ଼ିଂ କରିଦେଲି। ଆଉ ଚାଲ ଯିବା ବର୍ତ୍ତମାନ, ଯାଇକି ସେଠି ଦେଖିବା ସେଠିକାର ପରିସ୍ଥିତି କେମିତି କ'ଣ ଅଛି।
ଫେରିଆରେ ସମୟ ତୁ।
ଫାଇନାଲି ସେ ଜାଗାରେ ଯାଇ ବୁଲିକି ଆସିଲୁ ଆମେ। ଆଉ ସେଠିକାର ପରିସ୍ଥିତି ଏମିତି ଥିଲା କି ଭିଡ଼ିଓ କରିବା ପାଇଁ ମୋଡ଼ ଫୋଡ଼ ନଥିଲା। ଆଉ ସେ ଯେଉଁ କାନ୍ଦ ତାଙ୍କର, ତା ଭଉଣୀ ଫଉଣୀ ସବୁ, ଆଉ ସେଠି ମାନେ ଅବସ୍ଥା ନଥିଲା ତାର ଭିଡ଼ିଓ କରିବା ପାଇଁ। ଆଉ ସେଇଟା ଆମେ ପଳେଇ ଆସିଲୁ। ବର୍ତ୍ତମାନ 1:40 ପାଖାପାଖି ହେଲାଣି। ମୁଁ ଆସିକି ଗାଧେଇକି ଖାଇକି ଜଷ୍ଟ ଏବେ ଉଠିଲି। ପୁଣି ମାଆକୁ ନେଇକି ଯିବି ଛାଡ଼ିବା ପାଇଁ। ଆଜି ରିସେପସନ୍, ବାହାଘର ହେଇଥିଲା। ଆଉ ତା କଥା କ'ଣ କହିବି, ବହୁତ ମନେ ପଡ଼ିଯାଉଛି। ତ ଚାଲ ଯିବା, ଫାଷ୍ଟ ମାଆକୁ ଛାଡ଼ିକି ଆସିବା, ତାପରେ କ୍ଲିୟର ହେଲା ପରେ ବେଳ କଥା ହେବା।
ଆଉ ଇଚ୍ଛା ହେଉନି, ସେ ପୁରା ଅତି କ୍ଲୋଜ୍ ଫ୍ରେଣ୍ଡଟା ନା, ସବୁବେଳେ ଆମ ଘର କତିକି ଆସେ। ଆଉ ମୁଡ଼ ହେଉନି ଆଜି ଭିଡ଼ିଓ କରିବା ପାଇଁ। ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ଆଉ ଯାହା ଗୋଟେ ମିନିଟ୍ 2 ମିନିଟ୍ ଭିଡ଼ିଓ ଅଛି ସେତିକି ଦେଖ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ନେକ୍ସଟ ବ୍ଲଗ୍ରେ ସବୁ କଥା କହିବି। ଆଉ ଭିଡ଼ିଓ ଟିକେ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ।